ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ ଆଜି ଆମ ଟିମ୍ ନେଇକି ବାହାରି ଯାଇଛୁ ଗୋଟେ ଗୋଷ୍ଟ ଭିଡ଼ିଓ କରିବାକୁ। ତେଣୁ ଆପଣମାନେ କହିଛନ୍ତି ଆଉ ଗୋଟେ ଭିଡ଼ିଓ, ନାଇଟ୍ ଭିଡ଼ିଓ ଆଣିବାକୁ। ତ ଆମେ ଯାଉଛୁ, ଜାଗାକୁ ଯାଉଛୁ। ତ ଭିଡ଼ିଓକୁ ଯେମିତି ହେଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସମସ୍ତେ, ଆଉ କେହି ବି ଭିଡ଼ିଓକୁ ସ୍କିପ୍ କରିବେନି। ତ ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ କରିବେ।
କରିବେନି, ଜମାରୁ କରିବେନି। share, ସବସ୍କ୍ରାଇବ୍ କରିବେ।
ତ ଆମେ ଦେଖା ହେବା ଜାଗା ପାଖରେ ପହଞ୍ଚିଲେ। ଏଇଠି ଭିଡ଼ିଓ ଆମେ ଷ୍ଟପ୍ କରୁଛୁ, ଏଠି ଆମେ ଭିଡ଼ିଓକୁ ଅନ୍ କରିବୁ, ଠିକ୍ ଅଛି? ତ ହାଇ ଗାଇସ୍, ତ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ବରଗଛ ପାଖରେ, ଯେଉଁଠିକି ରିସେଣ୍ଟଲି ଜଣେ କିଏ ଦୌଡ଼ ଦେଇ ମରିଛି। ତେଣୁ ଦେଖିବା କ'ଣ ହେଉଛି। ଆଉ ତେଣୁ ସେ ଯେହେତୁ ରିସେଣ୍ଟଲି ମରିଛନ୍ତି, ଆମକୁ ଟିକେ ଡର ଲାଗୁଛି। ଯେହେତୁ ଆମେ ଝିଅ ପିଲା, ତେଣୁ ଆମକୁ ଟିକେ ଡର ଲାଗିବ। ସେଥିଲାଗି ଆମେ ସାଥିରେ ଆମ ମାମୁଁକୁ ନେଇକି ଆଇଛୁ। ମାମୁଁଟା ଆସେ ଆସେ କାମରେ ଯାଇଛୁ, ଆଉ କାହାକୁ ସାଥିରେ ଆମେ ଆଣିନୁ। ତ ଚାଲ, ସେ ଜାଗାକୁ ଯିବା, କିଛି ବାହାରୁଛି ନା ନାହିଁ। ଯଦି କିଛି କ'ଣ ହେବ, ତ କ୍ୟାମେରାରେ ଆମେ କ୍ୟାପଚର୍ କରିବୁ, ତ ଆପଣମାନେ ଦେଖିପାରିବେ। ତ ସେଥିପାଇଁ କି ଭିଡ଼ିଓକୁ ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଠିକ୍ ନା ନାହିଁ କହୁନ?
ୟେସ୍।
ହଉ, ଆସନ୍ତୁ। ଭୟଙ୍କର ଗଛ ଦେଖାଉଛି।
ଭୟଙ୍କର ଗଛ।
ହଉ, ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ସେ ଜାଗାକୁ। ତ ଆମକୁ ଟିକେ ଡର ଲାଗୁଛି। ତ ମୁଁ କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, କମେଣ୍ଟ କରିବେ। ତ ଆମେ ସାଥିରେ ମାମୁଁକୁ ନେଇକି ଆସିବୁ ସବୁ।
ମିଠୁ କହୁଛି ତୁ।
ଜାଗା ମୁଁ ତ ଷ୍ଟାର୍ଟ ହେଇଗଲା।
ଗଛରେ ଆହୁରି ତାର ଶିଷ୍ୟମାନେ ଉଠିଯାଇଛନ୍ତି।
ହଉ, ଦେଖିଥିଲେ ଭୂତକୁ ଖୋଜିବା। ଆଉ ଭିଡ଼ିଓ ମାନେ ବି ବହୁତ ଜୋରେ ବୋବଉଛନ୍ତି, ଦେଖିଲେ ଭୟ ଲାଗିବ। ହଁ, ଭିଡ଼ିଓ ବୋବଉଛି ନା ଏଇ ଗଛ ମାରା।
ଗଛ କଣ ଚଢୁଛି?
ଦେଖାଯାଉଛି?
ନା, ଦେଖ କେତେ ମୋଟା ଗଛ ହେଇ ଜାଣା ପାଖକୁ।
ଯାଉଛି କାହିଁକି ଲୋ?
କେତେ ମୋଟା ଗଛ ପୁରା। ତ ଆସ ଆସ।
ଦେଖିବ ତ କେମିତି ଭୟଙ୍କର ହେଇଛି।
ଗଛରେ ଗୋଟେ ନେଇଯା।
ଭିଉ ଦେଖିପାରୁଥିବେ କେମିତି ହେଇଛି ଏଇଟା। ହଉ, ତ ଆଗକୁ ତଳେ ଏଇଟା ହଉଛି ମାନେ ଖାଲ ଜାଗାଟା, କି ତଳକୁ ଯାଅନି, ଗଳିଯିବ।
ତା ତଳେ ବି ଗୋଟେ ଗାଡିଆଟେ ଅଛି।
ଜାଗାରେ ଆମେ ପହଞ୍ଚିନେ ନା, ଆମର ଯୋଉ ମେନ୍ ଲୋକେସନ, ସେ ଜାଗାରେ ଆମେ ପହଞ୍ଚିନେ।
ପଛଟା ପଛ ଗୋଟେ ପଛ ଗୋଟେ ଲିମ୍ବ ଗଛଟା ଅଛି।
କିନ୍ତୁ ଏଠି ମାନେ ଏଇ ଯୋଉ ପ୍ଲେସ୍ ସବୁ ଭୟଙ୍କର ଲାଗୁଛି ନା?
ହଁ, କେତେ ବଡ ଗଛ ଆପଣ ଦେଖିପାରିବେ, କ୍ୟାମେରା କ୍ୟାପଚର ହେଇଛି।
ଦେଖିପାରୁଥିବେ, ରିସେଣ୍ଟ ଟିକେ ମରିଛନ୍ତି, ଏଠି ହାଣ୍ଡି ଦିଆହେଇଛି। ତେଣୁ ଆମକୁ ଟିକେ ଭୟ ଲାଗୁଛି। ତ ଆଗକୁ ଆସନ୍ତୁ, ଆମେ ଯିବା। ଆସ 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 ଆସ। ଏଇଠି ଦେଖୁଥିବେ ଭୟଙ୍କର ଗଛ, ଦେଖୁଥିବେ ଭୟଙ୍କର ଗଛ କେମିତି ହେଇଛି। ତ ସେ ବାଟ ଆସନ୍ତୁ ଆସନ୍ତୁ, ଯାଇ ଆସ ଆସ ପିଲା।
ଆଉ ଗୋଟେ ଲିମ୍ବ ଗଛ ବି ଏଇଠି ଅଛି।
ଏଇଟା ହେଉଛି ପୁରା ଭୟଙ୍କର ଲାଗୁଛି ପ୍ଲେସ୍ଟା ବି। ହଁ, ଆଉ ମୁଁ ତମକୁ କହୁଥିଲି ଯେଉଁ ମେନ୍ ଲୋକେସନ୍ ହେଉଛି ସେଇଗୁଡ଼ାକ ଦେଖନ୍ତୁ। ଏଇ ଦେଖା ଦେଖା, କ୍ୟାମେରା ଦେଖା। ଇଏ ହେଉଛି ସେଇ ଯେଉଁ ମାନେ ବରଗଛ, ଯେଉଁଠିକି ଭୟ ଲାଗୁଛି। ଏଠି ଆମକୁ ଭୟ ଲାଗେ ଟିକେ। ଯେଇଟା ହେଉଛି ଏଇଟା ହେଉଛି ମଶାଣିଟା, ଯେଉଁଠି ରିସେଣ୍ଟଲି ମରିଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ ଏଠି।
ଇଏ ଦେଖ, କୋଉ ଭଳିଆ ବରଗଛ ହେଇଛି ଏଠି, ଖତରନାକ ବରଗଛ।
ଠିକ ଅଛି, ଆମେ ଏଠିକି ଆଇଛୁ କେବଳ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ। କାହାର କିଛି ବି ଆମେ କ୍ଷତି କରିବାକୁ ଆସିନୁ। ତେଣୁ ଆମକୁ କେହି କିଛି ବି କ୍ଷତି କରିବେନି। ତେଣୁ ଆମେ ଏଠି ନାଇଟ୍ର ଏକ୍ସପିରିଏନ୍ସ ନେବୁ। ତ ହଉ, ଆସ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ସେଇ ମଶାଣି, ଯେଉଁଠି ନଗଦ ପୋଡ଼ାଇଛନ୍ତି, ତାଙ୍କ ହାଣ୍ଡି ଦିଆଯାଇଥିଲା। ତେଣୁ ଆମ ଛାତି ବହୁତ ଧକ ଧକ ହେଉଛି। ଏଠି ଦେଖୁଥିବେ, ମୁଁ ଫୋକସ୍ କରୁଛି।
ପଡ଼ିଗଲା, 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 ପଡ଼ିଗଲା। ସେ କୁଆଡ଼େ ଯାଉଛି?
ଆରେ, ସୋନିର କଣ ହେଲା?
ସେ କୁଆଡ଼େ ଯାଉଛି? ସୋନି, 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 କଣ ହେଲା? ସୋନି, କଣ ହେଲା? ସୋନି, ସୋନି, କଣ ହେଇଛି? ସୋନି, କଣ ହେଇଛି?
କଣ ହେଲା ସୋନି?
ସୋନି, କଣ ହେଇଛି?
କଣ ହେଲା? ମୁଁ ସଲ୍ଟ ପଡ଼ିଗଲି ବେଗି ଜୋରେ।
କଣ ହେଇଛି ପଚାର ଟିକେ, କଣ ହେଇଛି?
କଣ ହେଲା ତୋର?
କଣ ହେଲା?
ଘରୁ ପଳେଇବା।
କାହିଁକି, କଣ ହେଲା?
କଣ ଲାଗି? କଣ ଦେଖିଲୁ ନା କଣ?
ସେ କେଡ଼େ କେଡ଼େ ଆଖିରେ ଅନେଇଥିଲା।
କୋଉଠି କୋଉଠି କହିଲୁ? ଯୋଉ ମୁଁ ଯୋଉଠି କହୁଥିଲି ଯେ ଏଠି ଯୋଉ ମଶାଣି ପାଖ ଯୋଉ ବରଗଛ ସେଠି।
ଚାଲୁ ଥରେ ଦେଖି ଦେଖି ଆସିବା।
ଚାଲ ଥରେ ଦେଖିବା ଚାଲ।
ଚାଲ ଦେଖି ଦେଖି ଆସିବା।
ଡରନା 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 ଡରନା, ଆମେ ଆଇଛୁ, ମାମୁଁ ବି ଆସିନି ଆମ ହାତରେ, ଡରନା ଡରନା। ତ ଗାଈ ଦେଖିବ ତ ସୋନି ପୁରା ଡରି ଯାଇଛି, କେମିତି କ'ଣ ଦେଖିଛି ଭାବୁଛି। ଆମେ ଦୌଡ଼ି ମୁଁ ବି ପଡ଼ିଗଲି। ତ ଦେଖିଦେବୁ ଯେ କ'ଣ ଦେଖିଲା କ'ଣ ଗଲା ବୋଲିକି। ତ ଆସନ୍ତୁ ଗାଈ, ଡରନା ଡରନି ଡରନି। ତ ଗାଈ ଆସନ୍ତୁ।
ଦେଖିପାରୁଥିବେ ଆମ ଦିଦି କେମିତି ଡରି ଯାଇଛନ୍ତି।
ଆରେ ମୁଁ ପୁରା ପଡ଼ିଗଲି।
ଏଇ ଦେଖିବାକୁ ଗଲେ ଭଲ ହବ ତ?
ହଁ, ତ ହବନି ଆଉ କ'ଣ? ତୁ ସିଆଡ଼େ କାହିଁ କ୍ୟାମେରା ଦେ।
ଭାଇ, ଦେଖିପାରୁଥିବେ ଆପଣ କୋଉ ଭଳିଆ ଜାଗା, ତଥାପି ଆମ ଜଣେ ଦିଦି ଡରିଗଲେଣି।
କ୍ୟାମେରା ତୁ ମତେ ଟର୍ଚ ଦେବି ଆଗକୁ ପକେଇବନ ତ।
ନାନୀ, ଆମେ ଯିବାନି। ତୁ କାନ୍ଦନା ରେ।
କାନ୍ଦନା କାନ୍ଦନା, ତୁ କିଛି ବି କାନ୍ଦନା। କୋଉଠି ଦେଖିଲେ ତ ଆମେ ଦେଖିବା ନା ନାଇଁ? ଆମେ ଆମ ଭିଡ଼ିଓ ଦେଖିବା ନା ନାଇଁ?
ମାନେ ଏତେ ଡର ହେଲେ କଣ ହବ ନା?
ଯୋଉମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ସେମାନେ ଦେଖିବା ନା ନାଇଁ?
ଆପଣ ଦେଖିପାରୁଥିବେ।
କି ନ ଦେଖିଲେ ଆମେ ତ ମିଛ କଥା କହିବୁନି ନା ନାଇଁ? ତ କୋଉଠି ଦେଖିଲୁ?
ଏଇଠି ଦେଖିଲୁ ନା କଣ?
ହଁ, ମୁଁ ସେଇଠି ଦେଖିଛି। ଆସେ ପାଖରେ ପାଖରେ ଆସିଲୁ। ଏ ଆସିବ ଟିକେ, କୋଉଠି କ'ଣ ଦେଖି ଆସେ କୋଉଠି। ପୂଜା, ଆଇଲୁ ଆଇଲୁ।
କାଇଁ, କୋଉଠି କଣ? କାଇଁ, କିଛି ନାହିଁ ତ।
ନାଇଁ, ଏଠି ତ କିଛି ନାହିଁ।
ଏଇ ତ କିଛି ନାହିଁ।
କ୍ୟାମେରା କ୍ୟାମେରା ସେ କହିଲା, ସେ ଏଇ ଜାଗାରେ କ'ଣ ଦେଖିଲା ଟିକେ, କ'ଣ ଦେଖିଲା କହିଲା ଯେ ଏଇ ଜାଗାରେ ତ କିଏ କିଛି ଏଠି ସନ୍ଧି କାମ ଏଠି ତ କେହି କିଛି ବି ନାହାନ୍ତି। ଏପଟ ଫୋକସ୍ କଲୁ।
ଦେଖିପାରୁଥିବେ ଆପଣ।
ଏଠି ମାନେ କି ପ୍ରକାର ଖାଇ ଗଳି ଯିବ, ବାଗେଇକି ଯାଅ। ସେ କ'ଣ ଦେଖିଲା ବୋଲି କହୁଛି, ଦେଖିଲା କୋଉଠି କ'ଣ ଅଛି।
କିଛି ନାହିଁ, ଗଡ଼ିଆ ଏଠି ଜଙ୍ଗଲ।
ଟିକେ ସେ ସାଇଡ୍ ପକଉନୁ, ସାଇଡ୍ କ୍ୟାମେରା ପକଉନୁ, ସାଇଡ୍ ଟିକେ ଟର୍ଚ ଲାଇଟ୍ ପକା।
ସେଟା କଣଟା ଭାସୁଛି?
କୋଉଟା?
ନା, ସେ ଅଖାଟା।
ନା, ସେ ଅଖାଟା ଭାସୁଛି।
କାଇଁ?
ହଉ ହଉ, ପଳେଇ ଆସ ଉପରୁ, ଉପରୁ ପଳେଇ ଆସ। ନାଇଁ, ଉପରୁ ପଳେଇ ଆସ। ଆସ ଚାଲ। ତ ମାନେ ଆମେ ତ କିଛି କ'ଣ ତ ଦେଖିଲୁ ଆମେ।
ଦେଖନ୍ତୁ, ଯୋଉ ଭଉଣୀ ସଦାବେଳେ ହସେ ତାର ଆଜି ମୁଡ୍ ଅଫ୍ ହେଇଯାଇଛି।
ହଁ, ଆଉ ସତରେ ଆର ମୁଡ୍ ବହୁତ ଖରାପ ହେଇଛି, ବହୁତ ଡରି ଯାଇଛି ତେଣୁ।
ତା ଫେସ୍ଟା ଆପଣ ଦେଖନ୍ତୁ।
ପୁରା ଭୟଙ୍କର ଡରି ଯାଇଛି ଆଉ। ତ ଗାଇସ୍, ତ ଆମେ ଏଠିକି ଆମକୁ ଡର ଲାଗିଲାନି ବହୁତ, ତେଣୁ ଆମେ ଏଇ ଜାଗା ଛାଡ଼ିକି ଆମେ ପଳେଇ ଯିବୁ। ତେଣୁ ଆମ ଦେଖିଦେବେ ପିଲାମାନେ, ଚାଲ ଆମ ଘରକୁ ଯିବା। ତ ଦେଖିଦେବ, ଆସ। ଆରେ ପୂଜା କାଇଁ?
ପୂଜା।
ପୂଜା ଆବେ, ସେ ବେହୋସ ହେଇଗଲା ଏବେ। ଉଠ ନା ମୋର ଶଳା, ଉଠ ବେ, ଉଠ। ଆରେ ଉଠ ଉଠ। ଆରେ ଆରେ, ଏଠିକି ଆସୁନୁ, ହେଲ୍ପ କରୁନୁ ଶଳା। ଉଠ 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 ଉଠ। ନା, ମୁଁ ଜାଗା ସଜ।
ନାଇଁ, ଚାଲ ଚାଲ ଚାଲ।
ଆସ ଆସ, ଚଲ ଚଲ ଚାଲ ଚାଲ ଚାଲ। ଆବେ ଚାଲ, ଭିଡ଼ିଓ ଅଫ୍ କରେ, ଚାଲ।
କହୁଛି ରହିବାନି।
ମୁଁ ତମେ ୟାକୁ ଦେଖିବା କଥା ନୁହଁ, ଏଇ କୁଆଡ଼େ ଗଲା କି ନ ଗଲା ବୋଲିକି। ଅତି ଗୋଟେ ମତେ ଭଲ ଲାଗେନା ଏମିତିଆ ଜାଗାଟା ବି। ଆମେ ଟିକେ ନୂଆ ଜାଗାଟା ଆମେ ଜାଣିନେ। ମାମୁଁ, ତମେ ଥିଲ ଟିକେ ପଛପଟେ। ଏଇ ପୂଜା, ପୂଜା, ଏଇ ପୂଜା, ଏ ତ ଏଇଠି ବସି ରହିଥିଲ। ପାଣି ଫାଣି କିଏ ଆଣିଛି ରେ? ପାଣି ଫାଣି କିଏ ଆଣିଛି ନା କଣ?
ନା, ମୁଁ ଶୁଣୁଥିଲି ଆମ ଘରେ ଯାହା ବେହୋସ ହୁଅନ୍ତି, ନାକ ଚିପିଲେ ସେନ୍ସ ଆସିଯାଏ।
ଆରେ ହଜି ହେଇନି ବେଶ ହେଇଛି। ପୂଜା, ଉଠ ଉଠ, ଜଲ୍ଦି ଜଲ୍ଦି ଉଠ, ଜଲ୍ଦି ଜଲ୍ଦି।
ପୂଜା।
ଭଗବାନ, ମତେ ମୁଁ ସତରେ ଡରି ଯାଇଥିଲି, ପ୍ରବଳ ଡରି ଯାଇଥିଲି।
ମୁଁ ତମକୁ ସେତିକିବେଳେ କହୁଛି, ଯିଏ ହେଲେ ଟିକେ ଅଛି।
ହଁ, ତୁ ଯା, ଉଠୁ, ଶୀଘ୍ର ଶୀଘ୍ର ଉଠୁ, ଆମେ ଘରକୁ ଯିବା, ଘରେ ଯାବୁ। ଉଠୁ ଉଠୁ ଉଠୁ, ଆସ ଆସ। ତୁ କ'ଣ ହେଇଥିଲା ତୋର? ତ ସାଙ୍ଗମାନେ ବିଶ୍ୱାସ କରିବେନି, ଆମେ ଇଆଡ଼େ ଆମର ବ୍ୟସ୍ତ ଥିଲୁ, ସିଏ କୁଆଡ଼େ ଯାଇକି କ'ଣ ବେହୋସ ହେଇଗଲାଣି ତ ଭଗବାନ, କିଛି ବୁଝିବେନି। ସିଏ କହିଲା କ'ଣ ତ ଦେଖିଲା ଗୋଟେ, ତ ଆମେ ବିଶ୍ୱାସ କଲୁ, ଆମେ ଦେଖିବାକୁ ଆଇଥିଲୁ। ମୋତେ ନା ଟିକେ ଲାଗୁଥିଲା, ମୋତେ ଲାଗୁଛି ପଛରେ ଘୁରୁଛି, ସେମିତି ମୋତେ ଲାଗୁଥିଲା, ଜାଣିଛ ନା ନାଇଁ? ତେଣୁ ଏମିତି ପ୍ରୋବ୍ଲେମ୍ ଭାଇ, ଆମେ କିଛି ମୋ ମୁଣ୍ଡଟା କାମ ହିଁ କରୁନି, କିଛି କ'ଣ କହିବି କିଛି ବୁଝିପାରୁନି।
କେତେ ରିସ୍କ ନେଇ ଆମେ ଆସିଥିଲୁ ନା, ସେଇଟା ତ ପ୍ଲିଜ୍ କହ।
ତ ସିଏ ଟିକେ ତାର ମାନେ କ'ଣ କହିଲ, ମାନେ ସିଏ ଟିକେ ତାର ମୁଣ୍ଡଟା ଠିକ୍ ନାହିଁ। ସେ କ'ଣ ଭାଇ, ଆମେ ବି ନିଜେ ବି ବୁଝିପାରୁନୁ କ'ଣ ହେଲା କ'ଣ ନାହିଁ। ତ ଆମେ ଅଲଗା ଜାଗାରେ ପହଞ୍ଚିକି ଆମେ ଭିଡ଼ିଓ ଷ୍ଟାର୍ଟ କରିବୁ, ଏ ଜାଗାରେ ପଳେଇ ଯାଉ। କଟ୍ କର। ସାଙ୍ଗମାନେ, ତ ଆମେ ଦେଖି ଆମେ ଆସିକି ଗୋଟେ କିଛି ବାଟ ପହଞ୍ଚିଲା ବେଳେ ଗାଁରେ ଆମେ ପହଞ୍ଚିଛୁ। ସେ ଗାଁରେ ଲାଇଟ୍ ଫାଇଟ୍ ଲଗା ହେଇଛି, ତ ଆମକୁ ଏଠି ଟିକେ ଭଲ ଲାଗୁଛି, ଡର ଲାଗୁନି। ତ ଆମେ ଟିକେ ଟିକେ ଶାନ୍ତି ଅନୁଭବ କରୁଛୁ। ତେଣୁ ଆମେ ଏଇଠି ଏଥିପାଇଁ ଭିଡ଼ିଓଟା କ୍ୟାମେରାଟା ଅନ୍ କଲି ଯେ ଆମ ସାଥିରେ ଏମିତି କିଛି ଘଟିବ ସେଇଟା ଆମେ କେବେ ଭାବିନଥିଲୁ। ଆଗଥରକ ଫାଷ୍ଟ ଭିଡ଼ିଓରେ ସେମିତି କିଛି ଆମ ସହିତ ଘଟିନଥିଲା କି ଆମେ ସାଉଣ୍ଡ ଖାଲି ଶୁଣିଥିଲୁ, ଏତେ ବି ଆମେ ଟିକେ ଆମ ସାଥିରେ କିଛି ଏମିତି କିଛି ଘଟିନଥିଲା। କିନ୍ତୁ ଏଇଥରକ ଭିଡ଼ିଓରେ ଆମ ସାଥିରେ ଯାହା ଘଟିଛି, ସେଇଟା ଆମେ ବି କିଛି କହିପାରୁନି। ମୁଁ ମାନେ ମୁଁ
ବିଶ୍ୱାସ କରି ମୁଁ ନିଜ ଆଖିରେ ଦେଖିଛି।
ସିଏ କ'ଣ ଦେଖିକି ଦୌଡ଼ିଲା, ତା ପଛେ ପଛେ ଆମେ ସମସ୍ତେ ଦୌଡ଼ିଲୁ। ଆମେ ନିଜ ଆଖି ଦେଖିଲୁ। ତ ଦେଖିବା ପାଇଁ ଆମେ ଯାଇଥିଲୁ, ଇଏ ସିଆଡ଼େ ବେହୋସ ହେଇଗଲାଣି। ସିଏ କ'ଣ ଦେଖିଲା ମୁଁ ସେଇଟା ବି ମୁଁ ଜାଣିନି। ସିଏ ନିଜେ ତା ନିଜ ମୁହଁରେ କହିବ ସିଏ କ'ଣ ଦେଖିଲା। ଇଏ କ'ଣ ଦେଖିଲା, ସେ ତା ନିଜ ମୁହଁରେ ହିଁ କହିବ। ତୁ କହ, କ'ଣ ଦେଖିଲୁ କ'ଣ ନାହିଁ। ତୁ ଭୟ କରନି, ତ କହ। ଆମେ ଗୋଟେ ଗାଁ ଜାଗାରେ ଅଛୁ।
ନାନୀ ହେରିକା ସମସ୍ତେ ଏପଟେ ବୁଲିକି ଦେଖାଉଥିଲେ, ଆଉ ମୁଁ ଜାଣିନି ସେପଟେ କିଏ ଗୋଟେ ବସିଥିଲା, ତାର ବଡ଼ ବଡ଼ ଆଖି, ମୁଁ ଦେଖି ପୁରା ଡରି ହିଁ ଯାଇଥିଲି। ତା ଆଖି ପୁରା କହିହେବନି, ତା ଆଖି ପୁରା
କୋଉ ସେ ଯୋଉ ମଶାଣି ପାଖରେ ମୁଁ ଯୋଉ କହିଲି ଯେ ଆଉ ଏ ଯୋଉ ଟର୍ଚ ପକଉଥିଲେ ସେଇଠି ସେ ଜାଗା ଯୋଉ ସାଇଟିକି
ବରଗଛ ପାଖରେ। ବରଗଛ ଉପରେ ସେ କେତେ ବଡ଼ ମାଙ୍କଡ଼ ଟାଇପ୍ର ପୁରା ଦେଖିବାକୁ।
ତୁ ପୁଣି କ'ଣ ଦେଖିକି ବେହୋସ ହେଇଗଲୁ?
ତମେ ଯେତେବେଳେ କ୍ୟାମେରାଟା ଯୋଉ ଆଡ଼େ ସାଡ଼େ ବୁଲଉଥିଲ, ମୁଁ ସେଇଠି ଠିଆ ହେଇଥିଲି। ବିଶ୍ୱାସ କରିବନି, ମୁଁ ସେଇଠି ଠିଆ ହେଇଛି କି ହାତେ ଚାଲି ଚାଲି ସତିକି ଗଲା ହାରି, ଭୂଷଣ ଗଲା ହାରି, ମୋ ଦେହ ମୁଣ୍ଡ କ'ଣ ହେଇଗଲା ପୁରା।
ମାନେ ଭୂଷଣ ପଳେଇଲା
ସେଥିପାଇଁ ବେହୋସ ହେଇଗଲି।
ସେତେବେଳେ ମୋର କ'ଣ ହେଇଛି ମୁଁ ବି
ଆରେ, ଇଏ ଥିଲା ଆମକୁ ପଛପଟେ ଥିଲା, ଇଏ କୁଆଡ଼େ ମାନେ ଦେଖିଲା ସବୁ ନାହିଁ। ତମେ ସବୁ ମୁଁ ତମକୁ ପ୍ରଥମରୁ କହୁଛି, ଯୋଉ ଜାଗା ଆମେ ଯିବା ସମସ୍ତେ ମିଳିମିଶିକି ଏକାଠି ଛିଡ଼ା ହେବା, ଏକାଠି ରହିବା।
ତୁ ଯଦି କ'ଣ ଦେଖିଲୁ, ଆମକୁ ବି କହିପାରିଥାନ୍ତୁ, ଆମେ ବି ତ ଯାଇଥାନ୍ତୁ। ତୁ କ'ଣ ପାଇଁ ଏକା ଏକା ପଳେଇଲୁ?
ସିଏ ଦେଖିଲା, ସେଇଠୁ ଆମ ସାଥିରେ ରହିଲା। ତୁ ଯଦି କ'ଣ ଦେଖିଲୁ ତ ତୁ ଆମକୁ କହିବୁ ନା ନାଇଁ? ନାନୀ, ଆମେ ଦେଖି ଏଠି କ'ଣ ମୁଁ ଦେଖିଲି। ତୁ ବହୁତ ତା ପାଖକୁ ପଳେଇ ଯାଉଛୁ। ହଁ, ସତରେ ମାନେ ସିରିୟସଲି, ମାନେ ମୋତେ ବି ସେମିତି ଲାଗୁଥିଲା ତ ଆମ ପଛପଟେ କିଏ ଚାରିପଟେ କିଏ ଗିରି ହେଉଛି, ଆମେ ସେମିତି ଲାଗୁଥିଲା। କିନ୍ତୁ ଆମେ ଟିକେ ଦମ୍ଭରେ ଆମେ ମୁଁ ଯଦି ଏମିତି ଡରିବି ତ ତମେ ସବୁ ଡରିବ ନା ନାଇଁ? ତେଣୁ ମୁଁ କିଛି କହୁନଥିଲି। ମାନେ ବହୁତ ଭୟ ଲାଗୁଛି। ଆମେ ଟିକେ ଏଠି ଯାଇ, ଏଠି ଟିକେ ସେଫ୍ ଜାଗାଟା, ଆମକୁ ଭଲ ଲାଗୁଛି, ଆମେ ଟିକେ ବଇଛୁ। ତ ଆଉ ତ ଏନେକେ ଘରୁ ଗଲା ସବୁ ବହୁତ ଟାଇମ୍ ହେବ। ଆମେ ଏଠି ଟିକେ ଟାଇମ୍ ଟିକେ ଇଏ କରିଦେଇକି ଆମେ ଘରକୁ ଯିବୁ। ତେଣୁ ସାଙ୍ଗମାନେ, ଦୟା କରିକି ପ୍ଲିଜ୍ ସେ ଭିଡ଼ିଓକୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ ନିହାତି ମାଗରେ ମୋ ଚ୍ୟାନେଲକୁ କରିବେ, ଯେମିତି ଆମେ କେବଳ ଝିଅ ପିଲା ହିଁ ନାଇଟ୍ ଭିଡ଼ିଓ କରିବୁ। ତେଣୁ ଆମର ଯାହା ବି ଘଟିଲା ସେଇଟା ତୁମେ ଭିଡ଼ିଓ ଦେଖିଲେ ଜଣାପଡ଼ିବ। ତେଣୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଦେଖିବେ। ତ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି। ସ୍କିପ୍ କରିଦେଲେ ତୁମେ କିଛି ଜାଣିପାରିବନି, ଠିକ୍ ଅଛି ନା ନାହିଁ? ତ ମୋର ବିଶେଷ କରି ମୋର ଯେଉଁମାନେ ସବସ୍କ୍ରାଇବ୍ ମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି, ଯେଉଁମାନେ ବି ମୋତେ ମୋ ଭିଡ଼ିଓ ଦେଖିକି ମୋତେ ଭଲ ପାଇକି ଭିଡ଼ିଓକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ତେଣୁ ମୁଁ ଏମିତି କହିବି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିବି। ତମେ ଯଦି କହିବ, ଆମେ ଆହୁରି ଗୋଟେ ଭଲ ଜାଗାକୁ ଯିବୁ। ତେଣୁ ଏତିକିରେ ଆମକୁ ବିଦାୟ ଦିଅ, ଆମେ ରହିଲୁ। ତେଣୁ।